ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଲେ ଗଜପତି ଏସ୍ପି। କହିଲେ, ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କର ନଥିଲା ସମ୍ପର୍କ। ସେପଟେ ପୁଲିସର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସୌମ୍ୟରଞ୍ଜନଙ୍କ ଭାଇ। ରଥଯାତ୍ରା ପରେ ଶ୍ରୀମନ୍ଦିରକୁ ଫେରିଲେ ସାଆନ୍ତ। ରତ୍ନବେଦୀରେ ବିରାଜମାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା। ପେଗାସସ୍ ଗୁଇନ୍ଦାଗିରିକୁ ନେଇ ସଂସଦରେ ଝଡ଼। ସୋମବାର ଯାଏଁ ସଂସଦର ଉଭୟ ଗୃହ ମୁଲତବୀ। ବିଚାର ବିଭାଗୀୟ ତଦନ୍ତ ଦାବିରେ ବିରୋଧୀଙ୍କ ହଙ୍ଗାମା। ହଟ୍ଟଗୋଳ, ନାରାବାଜିରେ ଚାଲିପାରିଲାନି ଗୃହ। କରୋନାରେ ମୃତ ସାମ୍ବାଦିକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା। ମୃତ 17 ଜଣ ସାମ୍ବାଦିକଙ୍କ ପରିବାର ପାଇଁ 2 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ପ୍ରତ୍ୟେକ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି। 1537 କୋଟି ନିବେଶରେ 14 ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3773 ଲୋକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ସରକାର କହିଲେ, କରୋନା ସମୟରେ ବିକାଶରେ ଲାଗିନି ବ୍ରେକ୍। ରାଜ୍ୟକୁ ଆସିଛି 12,000 କୋଟିର ନିବେଶ। ଏବଂ ବଢ଼ିଲା ରାଜକୁନ୍ଦ୍ରାଙ୍କ ସମସ୍ୟା। ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ପରେ କୋର୍ଟଙ୍କ ଶୁଣାଣି।